ସେ ବେଲୁନ ସବୁ ଫୁଟେଇଦେବା ହେଲା। ହଁ, ସେ ଫୁଲ ହେଇଯାଇଛି ସେଠି, ସବୁ ଫୁଟେଇଦେବା।
କଣ ପାଇଁ? ଏଟା ବାବାର ବାର୍ଥଡେ ଟି, ରାଗିବେ ଯେ।
ହଁ, ରାଗିବେ ଯେ, ବାବାର ବାର୍ଥଡେ ସରିଗଲାଟି, ଆଉ ରାଗିବେ କାହିଁକି?
ତୁ ମୋର ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଗ୍ରାଣ୍ଡ ମଦର। ଆଉ ମୋର ଆଈ ଘର ସାଇଡ଼ର ଆଈ, ଗ୍ରାଣ୍ଡ ଆଈ। ତୁ ମୋର କ'ଣ ସରଳତାର ଫାଇଦା ନେଇ ସବୁ ପଚାରୁଛୁ।
ଚାଟା ଟିକେ ଗରମ କରିଦେବା, ଆଉ ଟିକେ ପିଇ ତାପରେ କାମରେ ଲାଗିଯିବା। ଆଉ ଏ ମାଉସୀ ସୁଧୁରିବାର ନାଁ ନେବେନି କେବେ। ଲାଇଟର ବାରମ୍ବାର କହୁଛି, ତମେ ଲାଇଟର ଭିତରେ ପୋଛିକି ରଖିବ। ୟା ଦେହରେ ତେଲ, ତରକାରୀ ସବୁ ଲଗେଇକି ଲଗେଇକି ୟା ଭିତରେ ରଖିଛନ୍ତି। ୟା ଭିତରେ ସବୁ କ'ଣ ପକେଇଛନ୍ତି, ସବୁଆଡ଼େ ସବୁ ଜିନିଷ। ୟା ଭିତରେ ତାଙ୍କର କେମିତି ଅଳିଆ ମଳିଆ କରୁଛନ୍ତି, ମୁଁ ବୁଝିପାରୁନି କିଛି। କ'ଣ ପାଇଁ, କ'ଣ ପାଇଁ କରୁଛନ୍ତି ଭଗବାନ। ୟା ଭିତରେ ଧଣିଆ ପତ୍ର ଚୋପା ପୋଛିକି ପୋଛିକି ମୋ ୱାଇଫ୍ ସାଣେ ମୁଁ ଏଗୁଡ଼ା ଦେଖିଲା ବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି। ସେ ଲଡୁ ଶୋଇଛି, କାନୁ ଶୋଇଛି, ଦି ଜଣ ଯାକ।
ଉଠେଇ ବସେଇ ଦଉନୁ।
ଉଠେଇ ବସି ସେ କ'ଣ ଦଉଛି ମୁଁ ଜାଣିନି ଉଠେଇକି।
ଚକୋଲେଟ୍ ଫକଲେଟ୍ ଯାହା ଗୋଟେ ଥୋଇଦବ, କାପଡ଼ ଫାପଡ଼ କାଟିକି ଥୋଇଦବ। ଚକୋଲେଟ୍ ଥୁଆ ହେଇଥା, ଏ ଯୋଉ ଶୋଇଛନ୍ତି ଯୋଉଟା।
ହଁ, ଶୋଇଛନ୍ତି, ଶୋଇ ପକେଇ ଯାଇଛି।
ତାଙ୍କୁ ବସେଇ ଦିଅ ଗୋଟେ।
ମୁଁ ନିଜେ କରିଦେଲି ଏଟା, ମୁଁ ନିଜେ ଖୋଲିପାରିବି। ଆରେ।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଦେଖନ୍ତୁ।
ଗୁଗୁଲୁ, ଗୁଗୁଲୁ, କହିଥିଲୁ ଗୁଡ୍ ମର୍ଣ୍ଣିଂ।
ସିଷ୍ଟମ। ଏଇଟା ଏଠି ଯଦି ଆଉ ହଲିବନି ବ୍ୟାଗ୍ ଏମିତି ରହିବ। Bye bye.
କ'ଣ ହେଲା ପୁଅ? ସେ ବେଲୁନ ସବୁ ଫୁଟେଇଦେବା ହେଲା। ହଁ, ସେ ଫୁଲ ହେଇଯାଇଛି ସେଠି, ସବୁ ଫୁଟେଇଦେବା।
କଣ ପାଇଁ? ଏଟା ବାବାର ବାର୍ଥଡେ ଟି, ରାଗିବେ ଯେ।
ହଁ, ରାଗିବେ ଯେ, ବାବାର ବାର୍ଥଡେ ସରିଗଲାଟି, ଆଉ ରାଗିବେ କାହିଁକି?
ନାଇଁ, ସେ ଫୁଟା ହବନି।
କାହିଁ ଫୁଟା ହବନି? ପୁଅ ତ ସେଠି ବସିଲୁ ତଳେ, ଏଠି ଅସନା ହବନି ସ୍କୁଲ ପ୍ୟାଣ୍ଟ। ଆସେ ଏଟା, ଉଠିକି ଆ। ହଁ, ମ୍ୟାଟ୍ରେ ବସିଛି। ଉଠିକି ଆ, ଉଠିକି ଆ ପୁଅ, ଆଉ ଉଠିକି ଆ, ଜଲ୍ଦି ଉଠିକି ଆ। ଆଣିବି ଚା? ହୁଁ, ନେଇ ଆସ। 5 ମିନିଟ୍ ଅଛି, ଜଲ୍ଦି ଜଲ୍ଦି ପିଇଦେବି। ମୁଁ ଟିକେ ଆଜି ଡଗିମାନଙ୍କ ପାଇଁ ଭାତ ବସେଇବି। ଏମାନେ ବାହାରି ବୁହୁରି ଗଲେ ବସେଇବି ଜଲ୍ଦି ଜଲ୍ଦି। ଇଏ ଆସିଗଲା ଆମର ସକାଳୁ ସକାଳୁ ଚାଏ। 5 ମିନିଟ୍ ମାତ୍ର ଅଛି ଛୁଆଙ୍କ ସ୍କୁଲ ଯିବା ପାଇଁ।
ପିପି, ପିପି, ଆସିଲୁ।
ଜୋତା ଦେଖିଦେଲି ଝିଅ, ହେଉଛି କ'ଣ ନୂଆଟା?
ପ୍ରୋବ୍ଲେମଟା।
ତାହେଲେ ଏଇଥିରୁ ଆଉ 2 ହଳ ନେଇ ଆସ ତାହେଲେ, ହେଲା। ଅଲ୍ଟରନେଟିଭ୍ କରି ପିନ୍ଧିଯିବ ଆଉ। ଯଦି ବାହାରି ଗଲା, ଯୋଉଟା ବାହାରି ଯାଉଛି କହୁଛ, ବାହାରିଲା ଗୋଟେ ପିନ୍ଧିବ ଆଉ କ'ଣ। ଏ ଭଲ ପ୍ରାଇସ୍ ଅଛି ଶ୍ରୀଲେଦରରେ, ବହୁତ କମ୍ ଟଙ୍କା।
ପ୍ରାଇସ୍ ହିଁ ନାହିଁ, ସତ କଥା। ଆମେ 600 ଟଙ୍କାରେ ଆଣିକିରି
ତାର ଯୋଉ ଖାଦ୍ୟ ତାର ଯୋଉ ସ୍କୁଲ ୟୁନିଫର୍ମ ବିକ୍ରି ହେଉଛି, ସେଠି ବା 700 ଟଙ୍କା ନା କ'ଣ ଆଣିଥିଲ?
ସେଇଟା ବା ଖାଦିମ୍ସର, ସେଇଟା ସେ ୟୁନିଫର୍ମ।
କିନ୍ତୁ ଯୋଉ ଚେଞ୍ଜ ହେଲେ କମ୍ପ୍ଲେନ୍ କରୁନାହାନ୍ତି?
କ'ଣ ଚେଞ୍ଜ?
ସେ ତ ଏକା ସବୁ, ଚେଞ୍ଜ କ'ଣ ହବ?
ସେ ଯୋଉ ଲକ୍ ଲାକ୍ ସିଷ୍ଟମ ସମସ୍ତେ।
ସେଗୁଡ଼ାକ ଲକ୍ ଇଏ ଯୋଉ
ସୁ ଏଇ ଟାଇପ୍ର ହେବା ଦରକାର। ଆଉ ଏ ସବୁ ଏକା, ତାର ତ ସବୁ ଲୁକ୍ ସବୁ ଏକା।
ଲକ୍ ସିଷ୍ଟମଟା ଅଲଗା ନା ସମସ୍ତ।
ନାଇଁ, ଏବେ ଲକ୍, ଏବେ ସେଇଟା ହିଁ ଗୋଟେ ଛୋଟ ପିଲାଙ୍କର ସେଇଟା ରହୁଛି, ବଡ଼ ପିଲାଙ୍କର ସେଇଟା ହିଁ ଗୋଟେ।
ବୁଝିପାରୁନି, ଏଇ ଲକ୍ ଠିକ ଏମିତି କୋଉଥିରେ ସେ ଚିଚିଟା ରହୁଛି, କୋଉଥିରେ ପାୱାର କଟ୍ ହେଇଛି। ସବୁ ବୁଢ଼ୀ ମାଉସୀ ସବୁ ପଚାରୁଛି। ତୁ ମୋର ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଗ୍ରାଣ୍ଡ ମଦର। ଆଉ ମୋର ଆଈ ଘର ସାଇଡ଼ର ଆଈ, ଗ୍ରାଣ୍ଡ ଆଈ। ତୁ ମୋର କ'ଣ ସରଳତାର ଫାଇଦା ନେଇ ସବୁ ପଚାରୁଛୁ। ଲିଫ୍ଟ କାହିଁ ଠିଆ ହେଇଛି? ଲାଇନ୍ ଲାଇନ୍ କାହିଁ ନାହିଁ? ପାୱାର କଟ୍ ହେଇଛି, ପାୱାର କଟ୍ କାହିଁ ହେଇଛି? ପୁଣି ଖୋଲା ଅଛି, ପୁଣି ବୁଝେ।
ଆସିବୁ 2ଟା ବେଳକୁ।
ଚାଲ।
ବାଏ। ଗୁଗୁଲୁକୁ କାଖେଇ ନେଇ ଛାଡ଼ିଦବ, ଲିଫ୍ଟ ଚାଲୁନି, ଯା।
ନା।
କାଖେଇବ କି?
ସେ ମତେ କହିବନି କାଖେଇବା କଥା।
ବାବା ଆସିଲା ମାନେ ଯିବି, ମଉସା ଆସିଲା ମାନେ ଯିବି।
ମଉସା ଆସିଲେ।
ମାନେ ତମେ ବୁଝିପାରିବନି ବୋଲି ସେ କହିଲା, ତମେ ମଉସା ଆଇଲା ପରେ
ଏ ବାବା ନା, ମାର ବାବା।
ମଉସା ଆଇଲେ ଯିବି।
ତୁ ତା ମଉସା ଡାକି ପରମାନେଣ୍ଟ ବେକାର ଅଯଥାରେ ସମୟ ନଷ୍ଟ ହଉଛି।
ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ଆଚ୍ଛା, ଶାଢ଼ୀ ପିନ୍ଧି କାଖେଇ ଗଲେ ପଡ଼ିଯିବ ନା।
ଶାଢ଼ୀ ପିନ୍ଧିକି ସେଠି।
ହେଲା, ଇଏ ଗୋଟିଆରେ ଗୋଟେ ପିନ୍ଧିଦେଲା, ମୁଁ ତୁ କାଖେଇବୁ।
ଚାଲ। ତଳେ ଅଛନ୍ତି।
ଏଇ ଚପଲଟା ବି ଦେଇଦେ।
ହଁ? ନାଇଁ, ଛୋଟ ହଉନି।
ଆଜି କାଲି ଫାର୍ଷ୍ଟ ଟାଇମ୍ ପିନ୍ଧିକି ଆସିଛି।
ହଉଛି ତ, ପିନ୍ଧୁଛି ତ, ହଉଛି ତ।
ଦେଇଦେ। ଚପଲ ନେଇ ପାଞ୍ଚ ସାତ ଆଠଟା ଚପଲ ବାହାରିଛି, ନୂଆ ଚପଲ ସବୁ। ଥରେ ଥରେ ସବୁ ପିନ୍ଧା ହେଇଛି, ମୋଚି ଫୋଚି ଜମା ପିନ୍ଧା ହେଇନି। ଥୁଆ ହେଇଛି ପ୍ୟାଣ୍ଟ ମୋଚି ସବୁ କିଛି ପିନ୍ଧା ହେଇନି। ହେଲା, ଏଇଠି ସେ ଗାଡ଼ି ଏଇଠି ଅଛି, ତମେ ସରିଛନ୍ତି।
ଖେଳୁନାହାନ୍ତି ତ କେତେବେଳେ।
ସେଇ ଦେଖ, ପୁଅ ଯୋଉ ଫିତା ଲଗେଇନି, ବୁଝିପାରିଲୁ?
ପୁଅର ପାଇଁ, ପୁଅ ପିଲାଙ୍କର ସେମିତିଆ।
ହଁ, ସେଇ ମୁଁ କହୁଛି ସବୁ ପ୍ରକାର ସମସ୍ତଙ୍କ ସେମିତି ନା, ଅଲଗା ଅଲଗା ସିଷ୍ଟମ ସେଇଟା ଦି ତିନି ପ୍ରକାର ଯୋଉ ଅଛି, ସେଇଆ ହିଁ ମୁଁ
ନାଇଁ, ଝିଅ ଯୋଉ ଭଳିଆ ପିନ୍ଧିଛି ସେମିତିଆ ସବୁ ବ୍ରାଣ୍ଡର, କିନ୍ତୁ ଲୁକ୍ ସେମିତିଆ ହେଇଥିବ, ଚଳିବ।
ଲୁକ୍ ସେମ୍, ବାସ୍ ଜିନିଷ।
ବ୍ରାଣ୍ଡ ସବୁ ୟୁଜ୍ କରିପାରିବେ।
ହଁ, ବାସ୍ ସେଇଟା ହିଁ।
ଆଉ ପୁଅର ଯେମିତି ପିନ୍ଧିଛି, ସବୁ ପୁଅ ପିଲାଙ୍କର ସେମିତିଆ।
ଚାଲ, ଚାଲ, ଉପରେ ଉପରେ ଚାଲ। ୟାଙ୍କର ପୁଅ ଝିଅ ସମସ୍ତଙ୍କ ସମାନ ଚପଲ ହେଲା।
ନାଇଁ, କ'ଣ ହେଲା?
କଣ କଲା?
କ'ଣ ହେଲା?
ସେ ଆଗକୁ କହୁଥିଲା ଦିଦି ନା କଣ?
କ'ଣ ହେଲା ପୁଅ? କ'ଣ ହେଲା କହ। କହ, ନ କହିଲେ ମୁଁ ବାଡ଼େଇବି ହିଙ୍ଗା ଯାଇକି ସେପଟକୁ। କହ, କ'ଣ ହେଲା କହ, କ'ଣ ହେଲା କହ।
ବସିବ ପୁଅ।
ନାଇଁ, ସେ ତା ଦିଦି କହୁଥିଲା ଆଗକୁ ଯିବା ପାଇଁ ନା କଣ କହୁଥିଲା?
ନାଇଁ ତ।
ଆଉ ସେ କାହିଁ ଗଲା?
କ'ଣ ହେଇଛି କହ।
ତତେ କହୁଥିଲା ଏପଟେ ଯିବା।
ହଁ, ଯାଉନୁ।
ଆଉ ତୁ ଗଲୁନି କଣ?
ସିଆଡ଼େ ପଳା, ତାକୁ ଛାଡ଼ିଦେ ମଝି, ତା ପାଖକୁ ଛାଡ଼ିଦେ, ସେପଟେ ପଳା ତୁ।
ମୁଁ ତ
ସେ ମଝିରେ ବସେ, ମୁଁ ସେଠି ବସେ, ମଝିରେ ବସେ, ବସେ। ଆଗକୁ ଯା, ତୁ ଘୁଞ୍ଚ, ସବୁ ସାଙ୍ଗରେ ବସ। ଯା, ସେପଟେ ଯା, ଭାଇ ପାଖକୁ ଯା। ଯା, ଭାଇ।
ଆ ପଳେଇ, ଏଠି ପଳେଇ, ଭାଇ ପାଖକୁ ପଳେଇ ଆ ବସ୍। ଏୟା କହୁଥିଲୁ ଟି? ହଁ।
ଆଉ ତୁ ଜାଣିନଥିଲୁ, କାହିଁ କହୁଛୁ ଝିଅ? କାହିଁ?
ଏୟା କହୁଥିଲୁ ଟି? ହଉ, ବସିଲା ତ ଆଉ କଣ। ବାଏ ବାଏ ପୁଅ, ବାଏ ଗୁଗୁଲୁ, ବାଏ ଝିଅ, ବାଏ।
ତୁ କାହିଁ ମନ
ପୁଅ ଜାଗାରେ ଆଉ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଏବେ ସବୁ ପଳେଇଲେ, ଛୁଆ ପଳେଇଲେ ସ୍କୁଲ, କୁନି ପଳେଇଲା ସେପଟକୁ। ସେପଟୁ ଝିଅ ଖାଲି ଗାଧେଇବ, ସ୍କୁଲ ଯିବ। ଆଉ ହେଉଛି ଟିଫିନ୍ ଫିଫିନ୍ ପ୍ୟାକ୍ ସବୁ ହେଇଯାଇଛି, ଖାଇ ପିଇ ସାରିଛି, ଖାଲି ସେପଟେ ଯାଇକି ଗାଧେଇକି ଯିବ ସ୍କୁଲ। ଆଉ ଟିକେ କାମ ଅଛି ତ, ସେଥିପାଇଁ ପଳେଇଲା। ଆଉ ତାପରେ ଆସିବ, 2ଟା ବେଳେ ଆସିବ। 2ଟା ଆସିଲା ପରେ ପୁଣି ଆସିବ। ଆଉ ଏକାଥରେ ଝିଅ ସ୍କୁଲରୁ ଆସିବ, ତାପରେ ସାଙ୍ଗ ହେଇକି ଆସିବେ। ଆଉ ତ ମୁଁ ଯାଉଛି ନା ଏବେ ଟିକେ କ'ଣ କରିବି ଭାବୁଛି, ଡଗିମାନଙ୍କ ପାଇଁ ଟିକେ ଖାଇବା ବନେଇବି। କାଳି ପାଖକୁ ଟିକେ ଯିବି ଭାବୁଛି, ଜଲ୍ଦି ଯାଇକି ଦେଇ ଆସିବି। ମାଉସୀ ଆସିକି ଥରେ ବୁଲି ଘରକୁ ଗଲେଣି। ଆସିଲେ କ'ଣ ମେଡ଼ିସିନ କ'ଣ ଇଞ୍ଜେକ୍ସନ୍ କ'ଣ ନେଉଛନ୍ତି, ଫ୍ରିଜରେ ରଖିଥିଲେ କାଲିଠୁ, ଗୋଟେ ଗୋଟେ ନେଇକି ଯାଉଛନ୍ତି। କାଲି ସନ୍ଧ୍ୟାରେ ଗୋଟେ ନେଇକି ଯାଇଥିଲେ, ଏବେ ଗୋଟେ ଆସିକି ନେଇକି ଗଲେ। ହଉ, ଯାଏ ଉପରକୁ। ଏ ସିଡ଼ିରେ ଆସିଲା ବେଳକୁ ମୋର ନିଶ୍ୱାସ ଫଶ୍ୱାସ ସବୁ ବନ୍ଦ ହେଇଯାଉଛି। ମୁଁ ଗାଧେଇକି ଆସିକି କିଛି ଲଗେଇନି, କିଛି ଲଗେଇନି, ଟାଇମ୍ ହେଲାନି ଲଗେଇବା ପାଇଁ। କୁନିଠି ଯାଉ, ଠାକୁର ପୂଜା କରିଦେଇ ଯାଉ ସକାଳୁ। ଆମର ଗୋଟେ ଥର ଚା ପିଆ ଶେଷ। ଆଉ ଚା ଆଉ ଟିକେ ଗରମ କରେ, ଭାତଟା ବସାଏ। ଡଗିମାନଙ୍କର ଯାଇକି ଦେଇ ଆସିବା, ଟାଇମ୍ ବାହାର କରିକି କେତେବେଳେ। ଅରୁଆ ଚାଉଳ ନା ସାଙ୍ଗେ ସାଙ୍ଗେ ହେଇଯିବ ତ, ସେଥିପାଇଁ ଏଇ ଚାଉଳଟା ପକେଇବି। ଆଉ ମୁଁ ହଳଦୀ ପକେଇକି ରଖିଛି। ଚାଟା ଟିକେ ଗରମ କରିଦେବା, ଆଉ ଟିକେ ପିଇ ତାପରେ କାମରେ ଲାଗିଯିବା। ଏ ମାଉସୀ ସୁଧୁରିବାର ନାଁ ନେବେନି କେବେ। ଲାଇଟର ବାରମ୍ବାର କହୁଛି, ତମେ ଲାଇଟର ଭିତରେ ପୋଛିକି ରଖିବ। ୟା ଦେହରେ ତେଲ, ତରକାରୀ ସବୁ ଲଗେଇକି ଲଗେଇକି ୟା ଭିତରେ ରଖିଛନ୍ତି। ୟା ଭିତରେ ସବୁ କ'ଣ ପକେଇଛନ୍ତି, ସବୁଆଡ଼େ ସବୁ ଜିନିଷ। ୟା ଭିତରେ ତାଙ୍କର କେମିତି ଅଳିଆ ମଳିଆ ପଡ଼ୁଛି, ମୁଁ ବୁଝିପାରୁନି କିଛି। କ'ଣ ପାଇଁ କରୁଛନ୍ତି ଭଗବାନ। ୟା ଭିତରେ ଧଣିଆ ପତ୍ର ଚୋପା ପୋଛିକି ପୋଛିକି ୱାଇଫ୍ ଆଣେ। ମୁଁ ଏଗୁଡ଼ା ଦେଖିଲା ବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି। କହିଲେ ହିଁ ଜମା ମାନିବେନି। ସକାଳୁ ମୁଡ଼୍ ଖରାପ କରିବା ପାଇଁ ଚାହୁଁନି। ଆସିବା ପର୍ଯ୍ୟନ୍ତ ରଖିକି ଦେଖେଇଲେ ଆସେ କେଉଁଠି କାହିଁ କହିକି ବହେ ମୁଡ଼୍ ଖରାପ ମୋର ହେବ। ମୁଁ ପୋଛିଦିଏ ତା ଅପେକ୍ଷା। ୟା ଭିତରେ କ'ଣ ପାଇଁ ଅସନା ହେଉଛି ମୁଁ ବୁଝିପାରୁନି କିଛି। ଏତେ ଏକ ମୁଁ 2 ଦିନରେ ଥରେ ଲେଖା ପୋଛୁଛି, ତାଙ୍କୁ କହୁଛି, ମାନେ ପୋଛୁଛି, ତାଙ୍କୁ କହୁଛି ଏଟାକୁ ୟା ଭିତରେ କିଛି ପକେଇବନି ଅଳିଆ। ସେ କାହିଁ ଶୁଣିବେ? ଦେଖ ଯଦି କରିଦେଉଛି, ଆମେ କାହିଁ ଶୁଣିବି? ଲାଇଟର ଭିତରେ ମୁଁ ବାରମ୍ବାର କହୁଛି, ଲାଇଟରଟା ପୋଛିକି ରଖିବ। ୟା ଦେହରେ ତରକାରୀ ବାହାରେ ପଡ଼ୁଛି, ଗୋଟେ ଅସନା ହେଲା ଗୋଟେ କଥା। ଗୋଟିଏ ଲାଇଟର ବାହାର କରିବ ତ ଭିତରେ ଥୋଇବ, ପୋଛିକି ପୁଣି ଥୋଇଦେବ। ଏତିକି କରିବା ପାଇଁ କଷ୍ଟ ଲାଗିବ ମଣିଷକୁ? ତମେ କାମ କରିଯିବ, ତମ ପଛରେ 2 ଜଣ ଲାଗିବେ ପୋଛା ପୋତା କେଉଁଠି କ'ଣ କରିକି ଗଲ ଦେଖିବା ପାଇଁ। ଅତି ଖରାପ କଥା ଗୁଡ଼ାକ। କେତେ କହିବ ମଣିଷ? କହିବ ଥରେ, ଏଇଥର ମଣିଷକୁ କହିବ ନା ଆଉ ବାରମ୍ବାର କେତେ କହିବ? ତାଙ୍କୁ ବୋଧେ ମୋତେ ଲାଗୁଛି ପରିଷ୍କାର ଜିନିଷ ଭଲ ଲାଗେନି, ଅପରିଷ୍କାର କରିବାକୁ ଭଲ ଲାଗେ, ସେଥିପାଇଁ କରିଦେଉଛନ୍ତି। ଆଉ ମାନେ ଜଣେ ଜଣେ ବି ପରିଷ୍କାରରେ ରହିପାରନ୍ତିନି ନା, ସେୟା ହେଇଥିବ। ଦେଖୁନ, ଧଣିଆ ପତ୍ର ଚୋପା, ଧଣିଆ ପତ୍ର ୟା ଦେହରେ ପଡ଼ିକି, ମାନେ ପଚା ଧଣିଆ ପତ୍ର ଚୋପା ୟା ଭିତରେ ପଡ଼ିଛି, ପୁଣି ସ୍ପୁନ୍ ରଖିବା ଜାଗାରେ। କ'ଣ କରିବ ମଣିଷ, କେତେ ଜଗିବ କୁଆଡ଼ୁ? ଏସବୁ ଅଟା ଗୁଣ୍ଡ ପଡ଼ିଛି। ପଡ଼ିଲା କଥା ନାହିଁ, ପଡ଼ିବ। ହଁ, ରୋଷେଇ ଘରେ କାମ ହେଉଛି, ପଡ଼ିବ, ଅସନା ହେବ। ତାପରେ ତୁମେ ଦେଖିକି ପୋଛି ପାଛି ଦେବନି, ପରିଷ୍କାର କରିଦେବ ନା? ଆଉ ସେତିକି କରିବ ନା? ତୁମ ପଛରେ ଲୋକ ବୁଲିବେ କାମ କରିବା ପାଇଁ। ଜଣେ କାମ କରିବ, ତୁମ ପଛରେ ବୁଲିବେ ଲୋକ, ତୁମେ କେଉଁଠି କ'ଣ କରିକି ଗଲ କରିବା ପାଇଁ। କହିଲେ ସିନା ଶୁଣିଲେ ହେବ। ଏଇଭଳି ସବୁ ଅଟା ଗୁଣ୍ଡ ଇଏ ସେ ସବୁ କ'ଣ ପଡ଼ିଛି। ଛି, ଯେଉଁ ଜାଗାରେ ସବୁ କରୁଛନ୍ତି ସେ ଜାଗାରେ ସବୁ ଅଟା ଗୁଣ୍ଡ ଭର୍ତ୍ତି। ଆଉ 2 ସେକେଣ୍ଡ ଲାଗିବନି ପୋଛିବା ପାଇଁ, ସେତିକି କରିବା ପାଇଁ କଷ୍ଟ ହେଉଛି। ଏଥିରେ ବି ସବୁ ପଡ଼ିଛନ୍ତି ଅଟା ଗୁଣ୍ଡ, କାଲିଠୁ ଅଟା ଗୁଣ୍ଡ। ଏ ଗୋଟେ ପୋଛିକି ଯେଉଁଦିନ କହିବି ସେଦିନ ପୋଛିଦେବେ। କାଇଁ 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 କହିକି ପୋଛିଦେବେ, ଆଉ ସବୁ ପଡ଼ିଥିବ। ଥାଉ, ଆଉ ମୋତେ ଆସିଲେ ପୋଛିବ। ଏଠି ସବୁ ପଡ଼ିଛି, ୟା ଉପରେ ସବୁ ପଡ଼ିଛି, ପୋଛିଦେ। କ'ଣ କହିବ ମଣିଷ, କ'ଣ କହିବ? ଏଠି ଦେଖିଲା ବେଳକୁ ନା ମୋତେ ଆଉ ଇଚ୍ଛା ବି ହେଉନି ମାଉସୀଙ୍କୁ କିଛି କହିବା ପାଇଁ। ମୋତେ କଥାବାର୍ତ୍ତା କରିବାକୁ ବି ଇଚ୍ଛା ହେଉନି। ଏମିତି କଲେ ରାଗ ଚିଡ଼ୁଛି ନା ମୋତେ କହିବା, ମୁଁ କ'ଣ କହିବି? ମାନେ ସେ ଶୁଣୁନାହାନ୍ତି କହିଲା ବେଳକୁ ମୋତେ ଭଲ ହିଁ ଲାଗୁନି କିଛି କହିବା ପାଇଁ ତାଙ୍କୁ। ମୋତେ ନା କଥା ନ ଶୁଣିବ, ବାରମ୍ବାର କହିବା ପାଇଁ କହିଲେ ମାନୁ ହିଁ ନାହାନ୍ତି। ବାଧ୍ୟ କହିବା ପାଇଁ ମୁଁ କ'ଣ କରିବି? କିନ୍ତୁ ମୋତେ ଆକ୍ଚୁଆଲି ଇଚ୍ଛା ହେଉନି କିଛି କହିବା ପାଇଁ। କେତେ କହି କହିକି ସେମ୍ ଜିନିଷ ତାଙ୍କର ତ ହେଉନି, କ'ଣ କହିବ ମଣିଷ? ସେ ପକେଇକି ଯିବେ ହିଁ, ଅସନା କରିବେ ହିଁ କରିବେ, ଯେତେ ଯାହା କୁହ। କେତେ ସୁନ୍ଦର ପରିଷ୍କାର ଦେଖାହେଲା। ଏତିକି ଖାଲି କପଡ଼ା ଯେଉଁ ସରିଲା ପରେ ଝାଡ଼ି ଦେଲେ ବି ପରିଷ୍କାର ହେଇଯିବ। ତୁମେ ସେତିକି ବି କରିକି ଯାଉନ, ସବୁ ଅଳିଆ ମଳିଆ କରିକି ପକେଇ ଯାଉଛ। ଏଗୁଡ଼ା ଅତି ଫାଲତୁ କଥା। ଆଳୁ ଏବେ ତ ଦରକାର ନାହିଁ।
ହେଇଯିବ।
କାକୁଡ଼ି ଫାକୁଡ଼ି ଦରକାର ଯେ।
ଲଞ୍ଚ ପାଇଁ ସେଟା 4ଟା ବେଳକୁ ଆଣିବ, ନହେଲେ ଏବେ ଗଲେ ସବୁ ଆଣିବ।
ଦେଖିଦେଉଛି କ'ଣ କ'ଣ ଅଛି ନ ଅଛି। ମୁଁ ଏଠି ଦେଖୁଛି ମୋ ନାଇଟ୍ ସୁଟ୍। ଯେଉଁ ନାଇଟ୍ ସୁଟ୍ ମୁଁ ଦେଖୁଛି ମୋତେ ଭଲ ଦେଖାଯାଉଛି, ଯାହାକୁ ଦେଖୁଛି ମୋତେ ଭଲ ଦେଖାଯାଉଛି, ମୁଁ ଯାହାକୁ ଦେଖୁଛି ମୋତେ ଭଲ ଦେଖାଯାଉଛି ନାଇଟ୍ ସୁଟ୍। ଏଇଟା ଭାରି ସୁନ୍ଦର ଦେଖାଯାଉଛି ମୋତେ। କଲର୍ଟା ଟିକେ ଡଲ୍ କଲର୍ଟା, ନାଇଟ୍ ସୁଟ୍ଟା ଭାରି ସୁନ୍ଦର ଦେଖାଯାଉଛି। ଏଇଟା ସୁନ୍ଦର ଦେଖାଯାଉଛି ରେ। 800 ଟଙ୍କା। ଏଇଟା ଜିଓ ଜେଓ ଜେଓ ନା ଜିଓ, ଏଇଟା କ'ଣ କେଜାଣି ଏଇ ବ୍ରାଣ୍ଡ ଏଇଟା। ଏୟାର ମେଟେରିଆଲ୍ ବହୁତ ଭଲ ପଡ଼ୁଛି, ଖରାପ ପଡ଼ୁନି। ଏଇଟା ବଢ଼ିଆ ଲାଗୁଛି ଏଇଟା। ଏ ଦେହରେ ଗୋଟେ ସର୍ଟସ୍ ବି ଅଛି, ଥ୍ରୀ ପିସ୍ ଅଛି, ଏଲ୍ ବି ଅଛି, ପଇସା ବି କମ୍ ଅଛି। ଏଇଟା ମଗେଇଦେବି। ହଁ, ପଇସାଟା କମ୍ ଅଛି ରେ, ଏଇଟା ମଗଉଛି। ହେଲା, ଦେଖ ପାଇଲି। ଏହାର ଥ୍ରୀ ପିସ୍ ଅଛି।
କୋଉଟା ମଗଉଛୁ, ଯିଏ ବସିଛି ନା ଠିଆ ହେଇଛି?
ବସିଛି, ଠିଆ ହେଇଛି, ମାନେ ବସିବା ସାଙ୍ଗରେ ଏଇ ଯେଉଁ ଠିଆ ହେବାର ପ୍ୟାଣ୍ଟଟା ଫ୍ରି, ଆଉ ସିଏ ପୁଣି 800ରେ। ବଢ଼ିଆ ନାହିଁ? ମିନ୍ତ୍ରାରେ ତ ଅଧିକା ଅଛି। ମଗେଇଦିଏ, ଦେଖିବା କ'ଣ ପଡ଼ୁଛି। ନୁହଁ, ଭଲ ରେଟିଂ ତ ଅଛି, 5 ଷ୍ଟାର ରେଟିଂ ଅଛି। ସାଙ୍ଗେ ସାଙ୍ଗେ ମଗେଇବି, ଆଉ ସାଙ୍ଗେ ସାଙ୍ଗେ ମଗେଇବି, ଲେଟ୍ କରିବିନି।
ଇୟାକୁ ପିନ୍ଧିବା ଲୋକ ବହୁତ ଫାଇଭ ଷ୍ଟାର ବାଲା ଅଛନ୍ତି ନା?
ଆଁ?
ଇୟାକୁ ପିନ୍ଧିବା ଲୋକ ଫାଇଭ ଷ୍ଟାର ବହୁତ ଅଛନ୍ତି।
ଆଉ କ'ଣ, ସବୁଠୁ କମ୍ଫର୍ଟେବଲ୍ ଜିନିଷ ହେଉଛି ଏଇଟା ନା, ସବୁଠୁ କମ୍ଫର୍ଟେବଲ୍। ଲାଇଫ୍ ବଞ୍ଚିବ ନା ଆଉ କ'ଣ ଗୋଟେ, ହଁ, ଗୋଟେ କ'ଣ ଖଦାଳ ଭଳିଆ ରହିବ ଯେ। ଦେଖିବା ମଗେଇକି, ହେଲା, ମଗଉଛି, ହେଲା, ମଗେଇକି ଦେଖୁଛି କ'ଣ ପଡ଼ୁଛି ଜିନିଷ। ମୁଁ ତ ସିଓଡ଼ି କରିବି, ମୁଁ ତ ଇଏ କରିବା ଲୋକ ନୁହଁ। 10 ଟଙ୍କା 7 ଟଙ୍କା ପରେ ଅଧିକା ପଡ଼ୁ, 799ରୁ 809 ହେଇଗଲା ବରଂ ପଡ଼ୁ, କିନ୍ତୁ ମୁଁ ହେଉଛି ହେଇଗଲା, ଦେଖ ହେଇଗଲା।
ହେଇଗଲା, ମଗେଇଲ ତ?
ମଗେଇଦେଲି। ମୁଁ ଗୋଟେରେ ଖୁସି। ମୁଁ ଯାହା ମଗଉଛି ତମର କିଛି ଅବଜେକ୍ସନ୍ ନାହିଁ ନା? ନାଇଁ ନା? ମୁଁ ନିଜ ଇଚ୍ଛାରେ ମାନେ ମଗେଇ ପାରୁଛି।
ପଇସା ତମେ ଦବ, ମୁଁ କାହିଁକି?
ହଁ, ସେଇଟା ବି ସତ କଥା।
ମୋର ତ ପଇସା ଦବାର ନାହିଁ, ତ ମୁଁ କାହିଁକି ଅବଜେକ୍ସନ କାହିଁକି କରିବି?
ଯାଅ, ମଗେଇଦେଲି।
ବାକି ପିନ୍ଧା ପିନ୍ଧିରେ ସେଇଟା ତ ତମେ ତମ ଚଏସ୍ରେ ବା ତମେ ଭଲ ପିନ୍ଧ।
ମଗେଇଦେଲି। ସେଇଟା ଭଲ ଦେଖାଉଥିଲା ନା? ବଢ଼ିଆ ଦେଖାଉଥିଲା ସେଟା, ସୁନ୍ଦର ଦେଖାଯାଉଛି। ତାର ଆଉ ଗୋଟେ କଲର୍ ବି ଥିଲା, ବ୍ଲୁ କଲର୍ ଥିଲା। ମୁଁ କିନ୍ତୁ ସେଇଟା ମଗେଇଲି ବ୍ଲୁ କଲର୍ର। ବ୍ଲୁ କଲର୍ଟା ବି ଭଲ ଲାଗୁଛି, ରେଡ଼୍ଟା ମୋତେ ଟିକେ ବେଶୀ ଭଲ ଲାଗେ। ବ୍ଲୁଟା ଟିକେ ଡଲ୍ ଡଲ୍ ଲାଗୁଛି, ରେଡ଼୍ଟା ଟିକେ ବେଶୀ ଭଲ ଲାଗୁଛି। ଦେଖିବା, ଯଦି ପୁଣି ମୁଡ଼୍ କ'ଣ ହେଲା, ମାଇଣ୍ଡ ଚେଞ୍ଜ ହେଇଗଲା, ପୁଣି ୟାକୁ ଆଇଲା ପରେ ଫେରେଇ ଦେଇ ପୁଣି ବ୍ଲୁ କଲର୍ ମଗେଇଦେବି। ଆସ, ମଗେଇଛି ତ ଆସ। ରେଡ଼୍ କଲର୍ଟା ଭଲ କଲର୍ଟା ଯେ। କଟନ୍ ଅଛି ଓ ସାର୍ଟ, ପାଇଜାମା ଆଣ୍ଡ ସର୍ଟ ତିନିଟା ତିନିଟା 800, ବଢ଼ିଆ ଅଛି।
ତିନିଟା 800ରେ ମଗେଇଦିଅ। ଆଉ ଗୋଟେ ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁଛି। ହଉ, ଟାଟା। ହେଇଗଲା ମୋର। ବସି ବସି ଏଠି ନାଇଟ୍ ସୁଟ୍ ଗୋଟେ ମଗେଇଦେଲି। ଯାଏ ଭାତ ଦେଖେ, ଭାତ ଅରୁଆ ଚାଉଳ ବାସିଲାଣି ଲୋ ମା, କ'ଣ ହେଲା ମୁଁ ଦେଖେ। ହଉ, ଇଏ ଉଛୁଳି ପଡ଼ିଲାଣି ଜାଗା। ହେଇଗଲା ନା ବାବା? ହେଇଗଲା, ଗାଳିଦେବା। ନାଇଁ, ହେଇନି, ଆଉ ଟିକେ ହବ, ଆଉ ଟିକେ ହବ। କମେଇ ଦେଇ ସିଟି ହେଉଛି, ଅଧିକା ଚାଉଳଟା ପଡ଼ିଛି ନା, ସିଟି ଟିକେ ବାହାରି ପଡ଼ିଛି। ଏଇଟା ଆଙ୍କିଦେଲେ ହେଇଯିବ ଯେ। ହାତରେ ଧୋଇଦିଏ। ଖାଇବା ତ ବ୍ରେକଫାଷ୍ଟ ବନା ହେବନି। ପ୍ରଭୁ ଖାଇବେ ଚୁଡ଼ା କଦଳୀ, ମୁଁ ମୋର ଖାଇଦେବି ଏଇଟା ମସ୍ତି। ମୋ ଆଲୁ ଗୋଳି ପଡ଼ିଥାନ୍ତା ମୋ ହାତରୁ ହିନା, ଧୋଇଲି କେମିତି, ମୋ ହାତରେ ପଡ଼ିଯାଇଥାନ୍ତା। ମୁଁ ଏଇଟା ଖାଇବି ଆଜି। ଆଉ ଚୁଡ଼ା ଟିକେ ଭାଜିଦେବି, ଚୁଡ଼ା କଦଳୀ ଦହି ଖାଇବେ। ଆଉ ଅମୃତଭଣ୍ଡା, ବାଇଗଣ ଛାଡ଼ିକି ଆଉ ସବୁ ପରିବା ଚେକ୍ କରିଦେଇକି ଆଇଲି, କ'ଣ ଅଛି କ'ଣ ନାହିଁ ପରିବା। ଆଳୁ, ପିଆଜ, ରସୁଣ, ଅଦା ସବୁ ଆସିବ, ଆଉ ଧଣିଆ ପତ୍ର ଆସିବ, ବୁଝିଲ? କଞ୍ଚା ଲଙ୍କା ଆଣିବନି, କଞ୍ଚା ଲଙ୍କା ଅଛି। ଧଣିଆ ପତ୍ର, ଲେମ୍ବୁ। ହୁଁ, ଆସିବ। ହଉ, ଭାତ ଗାଳି ଦେଇକି ଆସିଲି, ସବୁ ଚେକ୍ ଚାକ୍ କରିଦେଇ ଆସିଲି। ବସିକି ଏବେ ମୋର ଭିଡ଼ିଓ ଏଡ଼ିଟ୍ କରିବା କାମରେ ଲାଗେ। ତାପରେ ଅଧା ଅଧି ହେଲେ ଯିବି ଡଗିମାନଙ୍କ ପାଖକୁ ଖାଇବା ଦେବା ପାଇଁ। ହଁ, ଲଡ଼ୁ ରଖିକି ଯାଇଛି, ସେ ଆସିବ ପା। ମୋତେ ତ କିଛି କହିକି ଯାଇନି ସେ। ସେ ଲଡ଼ୁ ଶୋଇଛି, କାନୁ ଶୋଇଛି, ଦି ଜଣ ଯାକ। ଉଠେଇ ବସିଛି, କ'ଣ ଦଉଛି ମୁଁ ଜାଣିନି ଉଠେଇକି।
ଚକୋଲେଟ୍ ଯାହା ଗୋଟେ ଥୋଇଦବ, ଆପଲ ଫାପଲ କାଟିକି ଥୋଇଦବ। ଚକୋଲେଟ୍ ଥୁଆ ହେଇଥାନ୍ତା, କିନ୍ତୁ ଶୋଇଛନ୍ତି।
ହଁ, ଶୋଇଛନ୍ତି, ଶୋଇ ପକେଇ ଯାଇଛି।
ବସେଇ ଦିଅ କେମିତି ଏ ଛୁଆଙ୍କ ରୁମ୍ ଦେଇଦେବ, ବସେଇ ଦିଅ କି ସେଇ ରୁମ୍ରେ ବସେଇ ଦିଅ, ଚାଲି ବସେଇ ଦେଇ
ମୁଁ ପୋଛାପୋଛି କରି କରିବି। ଇଏ ଘରେ ରହିଲା ବେଳେ ଡର ମାଡୁଛି ନ କଲା ବେଳକୁ। ଏଇଲା ଲଡୁ। ହଉ, ଆଜି କାମ କରିଦେବି।
ଆଉ ଟିକେ ପୋଛା ପୋଛି।
ମୁଁ ଜାଣିଛି ବା, ଖାଲି ସଜ ହବ ତ ଆଉ କ'ଣ।
ହଁ, ଟିକେ କରି କରିଦିଅ।
ଉଠିଯା ତୁ, କଦଳୀ ଆପେଲ ଧରିକି ଶୋଇଛୁ।
ସେଇଟା କାଢିଦିଅ, ନୂଆ କଣ ଦେଇଦିଅ, ବସେଇ
ଏଇଟା ନେଇଯାଅ, ସେଠି ଥୋଇଦିଅ। ଆଉ କାନୁ कहाँ गया तू? ଲଡୁ, ତୁ ହାପି ଅଛୁ? ହାପି ଅଛୁ?
ଇଏ ରାଶି ଲଡୁ ଅଛି, ଦେଇଦିଅ।
ହୁଁ, ରାଶି ଲଡୁ ଦେଇଦେବି ତା ହାତରେ। ଆଉ
ଦିଅ କଣ ଦେବ।
ଏଇଟା ରଖିଦେ, ତମ କଦଳୀ ଚକଟିକି ଖାଇଦେବ ୟାକୁ ଚୁଡ଼ାରେ, ଭୋଗଟା ତାକୁ ଖାଇଦେବ। ଆସ, ଆଜି ମୁଁ ସଜ କରିଦେବି। ସଜ କରିସାରିଲା ପରେ ତାପରେ ଦେଖେଇବି, ହେଲା? କୁଟୁ କୁଟୁ ହେଇଗଲା ଲଡୁ ରେଡ଼ି, କାନୁ ବି ରେଡ଼ି। କେମିତି ଲାଗୁଛି ଲଡୁ? ଏକୁଟିଆ ବସିଲା ଦେଖାଯାଉଛି। ଏଙ୍କରି ସାଙ୍ଗରେ ଖେଳୁଥା ଦି ସାଇଡ଼ରେ ଦୁଇ ଜଣ ବସିକି। ମୁଁ ଚାଲିଲି ହେଲା କାମରେ। କାନୁ ହଉ, ତାକୁ ହାତ ଧରିକି ବସ୍ତା ସଜ ହେଇକି ମୁଁ ଚାଲିଲି ଆଉ ହେଲା। ଅପେକ୍ଷା କର, ତୋ ମାମା ଆସିବା ଯାଏ।
ଠିଆ ହେଇଛ ନା ଥଣ୍ଡା?
ନାଇଁ, ମୁଁ ଯିବି ତ ଏବେ, ସରିଲାଣି କାମ ମୋର ଘରୁ ତ ଯାଉଛି।
ହଁ, ଏଇଠି ରଖିଛନ୍ତି। ଝିଅ ପିଲା ପିନ୍ଧେଇ ଦେଇଛନ୍ତି କୃଷ୍ଣଙ୍କୁ।
ନଦୁ ସିନା ହାତରେ ଦେବେ।
ହଁ। ଆଁ?
ତାକୁ ନେଇକି ଯାଉନ, ଖାଇକି ଆସିବେ।
କ'ଣ?
କାଳିକୁ ନେଇକି ଯାଅ, ଖାଇକି ଆସିବେ।
କାଳିକି ଦେଖିଲ?
କହିଲି ଆସୁଛି, ଦେଖିଲି ସବୁ ପଳେଇଲେ।
ସରିଲାଣି କି କୁକୁର ପାଇଁ?
ସେ ବି ଜନ୍ମ କରିଛି ସେ ଗୋରିଆ।
ଫ୍ୟାନ୍ଟା ବନ୍ଦ କର ମାଉସୀ।
ବନ୍ଦ କରିଦେବି?
ହଁ, ବନ୍ଦ କରିଦିଅ, ଶୁଖିଯିବ ହାତରେ।
ସେ ଗୋରିଆଟା ଜନ୍ମ କରିଛି।
ହୁଁ।
ଖାଇବା ଲାଗି ଯାହା ହେଇଗଲା, ବିକ୍ରି ହେଇଗଲା।
ଦେଖିଲ ତାକୁ?
ସମସ୍ତେ ଜନ୍ମ କରିକି ବୁଲୁଛି।
କ'ଣ କରିବ ଆଉ, ମୁଁ ତ ନାହିଁ ସେଠି, ଆଉ କ'ଣ କରିବି?
ମୁଁ ଆଇଲା ଆସିକି ତାର ବସେଇଥିଲ ନା?
ହଁ।
ନା ନାଇଁ?
କ'ଣ?
ଭାତ ବସେଇଥିଲେ ମୁଁ ଆଇଲା?
ଭାତ ମୁଁ 9ଟା ବେଳେ ବସେଇଲି, ସ୍କୁଲ ଗଲା ପରେ ଛୁଆ ବସେଇଲି। ତମେ ଆସିଥିଲା ଯେତେବେଳେ, ସେତେବେଳେ।
ନଥିଲା କି 2ଟାରେ ଚୁଲାରେ?
କ'ଣ ବସ, ଚା ବସିଥିଲା ଆଉ କ'ଣ ବସିଥିଲା? 7:30 ବେଳେ।
କ୍ଷୀର।
ତମେ ଆସିଥିଲ 7:30 ବେଳେ ନା, ମେଡ଼ିସିନ ନେବା ପାଇଁ ତ?
ଚୁଡ଼ା।
ହୁଁ, ଚା କ୍ଷୀର ବସିଥିଲା।
8ଟା ହେଇଥିଲା, ମୋ ପୁଅ ପଳେଇବ ବୋଲି କହିଲା।
8ଟା ବାଜି ନଥିଲା, ମୁଁ ପୁଅ ଖୋଉଥିଲି ବା ସେତେବେଳେ। 7:45 କି 7:40।